Chairman SLBSE, State Level Vivekananda Scholarship Examination, ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା। ଚଳିତ ବର୍ଷ ଆମେ ଷଷ୍ଠତମ ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା ଆୟୋଜନ କରିବା ପାଇଁ ଯାଉଛୁ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ, ପ୍ରାୟ ପ୍ରତିଟି ସହରର କୋଣାନୁକୋଣରୁ ପ୍ରଥମ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ଶିକ୍ଷାର୍ଥୀ ବିଭିନ୍ନ ବିଦ୍ୟାଳୟରୁ ଏଠି ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବର୍ତ୍ତମାନ ଆସନ୍ତା ଉତ୍କଳ ଦିବସ 1 ତାରିଖ ଏପ୍ରିଲ ମାସ 2024ରେ ସେମାନେ ସକାଳ 10 ଘଣ୍ଟା 30 ମିନିଟରେ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ ସେମାନଙ୍କର ନିଜ ନିଜର ସହରର, ନିଜ ନିଜର ଜିଲ୍ଲାର SLBSE centre, ଯେଉଁ ସେଣ୍ଟର ଗୁଡ଼ିକ ସ୍ଥିରୀକୃତ ହେଇଛି, ସେ ସେଣ୍ଟରରେ ସେମାନେ ପରୀକ୍ଷା ଦେବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଯେତେ ଷ୍ଟୁଡେଣ୍ଟସ୍ SLBSEରେ ରେଜିଷ୍ଟ୍ରେସନ କରିଛନ୍ତି, ଯେତେ ଷ୍ଟୁଡେଣ୍ଟସ୍ ଓଡ଼ିଶାର SLBSEରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏପ୍ରିଲ 1ରେ, 15:1, ପ୍ରତି 15ରେ ଗୋଟିଏ ଛୁଆକୁ ଆମେ ମେଧା ବିବେଚିତ କରିବୁ ଏବଂ 1000 ଟଙ୍କାର ସ୍କଲାରସିପ୍ ରାଶି ଚେକ୍ ଆକାରରେ ଦେବୁ। ଯେଉଁ ଛୁଆମାନେ 15:1, 15:1 ରେସିଓରେ 1000 ଟଙ୍କା ସ୍କଲାରସିପ୍ ପାଇବେ, ମେଧାବୃତ୍ତି ଡିକ୍ଲାରେସନ୍ ହେବେ ଏହି ପ୍ରଥମ ରାଉଣ୍ଡରେ 1 ଏପ୍ରିଲ 2024ରେ ଉତ୍କଳ ଦିବସ ଦିନ, ସେମାନେ ସେକେଣ୍ଡ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବେ। ସେକେଣ୍ଡ ରାଉଣ୍ଡ ଫାଷ୍ଟ ସଣ୍ଡେ ଅଗଷ୍ଟ 2024ରେ। ଏଭଳି ପ୍ରତ୍ୟେକ ଜିଲ୍ଲାରେ ଯେଉଁଟା ପୂର୍ବ ନିର୍ଦ୍ଧାରିତ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ SLBSE exam centre, schools ଗୁଡ଼ାକ ନାମ ଦିଆଯାଇଛି, ସେଇ ସେଣ୍ଟରରେ ପରୀକ୍ଷା ହେବ ଏବଂ ସେଇଠି ସେମାନେ ଡିଷ୍ଟ୍ରିକ୍ଟ ଟପର୍ସ ହେବେ। ପ୍ରତି ଡିଷ୍ଟ୍ରିକ୍ଟ ଟପର୍ସ 1500 ଟଙ୍କା ପାଇବେ ଏବଂ ଯେଉଁ ସେଣ୍ଟର ଗୁଡ଼ାକରେ 250ରୁ ଉର୍ଦ୍ଧ୍ୱ ଛୁଆ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ସେଇ ସେଣ୍ଟର ଗୁଡ଼ାକୁ ଜୋନ୍ ବୋଲି ଡିକ୍ଲେୟାର କରାଯାଇଛି ଏବଂ ଜୋନ୍ ଟପରରୁ ଜୋନ୍ ଟପର୍ସ 5000 ଟଙ୍କା ରାଶି ପାଇବେ। ଏଇ ଜୋନ୍ ଟପର୍ସ ଏବଂ ଏଇ ଡିଷ୍ଟ୍ରିକ୍ଟ ଟପର୍ସ ମାନେ ଥାର୍ଡ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବେ। ଥାର୍ଡ ରାଉଣ୍ଡ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ 25 ଡିସେମ୍ବର 2024ରେ ବଡ଼ଦିନ ଦିନ ବ୍ରହ୍ମପୁର ଠାରେ ହେଡ୍ ଅଫିସରେ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ସେମାନଙ୍କର ପରୀକ୍ଷା ହେବ ଏବଂ ଏଇଠି କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟରୁ ଅନ୍ୟାନ୍ୟ ବିଭିନ୍ନ ଫେଲିସିଟେସନ୍ସ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନିଜ୍, ଆନୁଷଙ୍ଗିକ ଅନ୍ୟାନ୍ୟ ସମ୍ମାନ ଦେବା ପରେ ଷ୍ଟେଟ୍ ଟପର ଯେଉଁ ଛୁଆ ହୁଅନ୍ତି, ସେମାନଙ୍କୁ ଆମେ 20,000 ଟଙ୍କା ରାଶି ପୂର୍ବ ଭଳି, ପୂର୍ବ ବର୍ଷମାନଙ୍କ ଭଳି ଦେବୁ। ତ ଏଥିରେ ପାଖାପାଖି ବର୍ତ୍ତମାନ ଏଇ ବର୍ଷ ଅନେକ ଛୁଆ ପାର୍ଟିସିପେସନ୍ କରିଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ, କୃତଜ୍ଞତା, ଧନ୍ୟବାଦ, ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ। ଆପଣ ନିଶ୍ଚିତ ରୂପେ ଯାଆନ୍ତୁ ଗୁଗଲକୁ ଏବଂ SLBSE type କରନ୍ତୁ। ସେଠି ବିଶଦ ବିବରଣୀ, SLBSE last year's questions, SLBSE last year scholars, SLBSE last year toppers, SLBSE last year district toppers, SLBSE last year's state toppers, SLBSE students ମାନେ ସେମାନଙ୍କର କେମିତି ପ୍ରେଜେଣ୍ଟେସନ୍ ଦିଅନ୍ତି, ସେମାନେ ପ୍ରାକ୍ଟିକାଲ କେମିତି କରନ୍ତି, ପ୍ରେଜେଣ୍ଟେସନ୍ ଦିଅନ୍ତି, ସେମାନଙ୍କର କୋଶ୍ଚିନ୍ ପେପର ସେମାନେ କେମିତି ଆଟେଣ୍ଡ କରନ୍ତି, ସେମାନେ କେମିତି ତାଙ୍କର SLBSE ଉପରେ ପ୍ୟାରେଣ୍ଟସ୍ ମାନଙ୍କର ସଜେସନ୍ସ ରହେ, ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ମୋଟିଭେସନାଲ ସ୍ପିଚ୍ ଦିଅନ୍ତି, ଏସବୁ ଜିନିଷ ବିବରଣୀ ସେଇଥିରେ ଅଛି। ଆପଣ ନିଜ ଫୋନ୍ ଅନ୍ କରିବେ, ଗୁଗଲକୁ ଯିବେ, ଗୁଗଲରେ SLBSE type କରିନେବେ, ସ୍କ୍ରୋଲ୍ କରିବେ, ଗୋଟିଏ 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 ଜିନିଷ ଆସିବ। ଆମେ ପ୍ରତିବର୍ଷ ଏଇ SLBSE scholarship ପରୀକ୍ଷାକୁ କଣ୍ଡକ୍ଟ କରୁ। ଆଗାମୀ ସଂକଳ୍ପବଦ୍ଧ ଆମେ ଆଗାମୀ ଅନେକ ଇଏ ରୀତିମତ ଭାବେ ଚାଲିବ। ପ୍ରତିବର୍ଷ ଆମେ ଏଇ SLBSE conduct କରିବୁ, ଷ୍ଟେଟ୍ ଲେଭେଲ ବିବେକାନନ୍ଦ ସ୍କଲାରସିପ୍ ଏକ୍ଜାମିନେସନକୁ। ଆଉ ପାନ୍ ଓଡ଼ିଶା ଇଏ ଶ୍ରେଣୀ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ CBSE, ICSE ଆଉ ଷ୍ଟେଟ୍ ବୋର୍ଡ, ଯେକୌଣସି ସରକାରୀ, ବେସରକାରୀ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରଛାତ୍ରୀ ଓଡ଼ିଶାରେ ପାଠ ପଢ଼ୁଛନ୍ତି, ପ୍ରଥମ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେସନ କରୁଛନ୍ତି। ସମସ୍ତେ ଏଥିରେ ପାର୍ଟିସିପେସନ କରିବା ପାଇଁ ନିବେଦନ କରାଯାଉଛି, ସମସ୍ତେ ଏଥିରେ ପାର୍ଟିସିପେସନ କରିବା ପାଇଁ ଅନୁରୋଧ ବି କରାଯାଉଛି ଆଉ ସମସ୍ତେ ପାର୍ଟିସିପେସନ କରୁଛନ୍ତି, ସହଯୋଗ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ। ଇଏ ଗୋଟେ ବଡ଼ ପରିବାର, SLBC ପରିବାର। ଏ ପୂର୍ବରୁ ଡିପଲ୍ ସ୍କୁଲ, DAV school, ଆପଣଙ୍କର MAV school, ଆପଣଙ୍କର ଅରବିନ୍ଦ ସ୍କୁଲ, ଅନ୍ୟାନ୍ୟ OAV school, government schools, ଏମିତି ଅନେକ ସ୍କୁଲରେ ପିଲାମାନେ କୃତି ହେଇଛନ୍ତି, ଷ୍ଟେଟ୍ ଟପର୍ସ ପାଇଛନ୍ତି, ଡିଷ୍ଟ୍ରିକ୍ଟ ଟପର୍ସ ପାଇଛନ୍ତି। ସେମାନଙ୍କର ସେଇଠି ଆପଣ ଏଇ ଗୁଗଲରେ ଆପଣ ସେମାନଙ୍କର ଫଟୋ, ସେମାନଙ୍କର ନିଜର ବକ୍ତବ୍ୟ ସବୁ ଜିନିଷ ଦେଖିବେ। ଗୋଟେ ପ୍ୟୁରିଫାଇଡ୍ ଆଉ ଫିଲ୍ଟ୍ରେଟ୍ ସ୍କଲର୍ସକୁ ଆମେ ରେଡ଼ି କରୁଛୁ, ସ୍କଲର୍ସକୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ ସୋସାଇଟି ପାଇଁ, ସ୍କଲର୍ସକୁ ଆମେ ଶୋ କରୁଛୁ ଆଉ ଗୋଟେ ପ୍ଲାଟଫର୍ମ ଦେଉଛୁ। ଏଥିରେ ଆପଣ ସମସ୍ତେ ଯୋଡ଼ି ହୁଅନ୍ତୁ, ଆପଣମାନଙ୍କର ନିଜ ନିଜ ଛୁଆକୁ ରେଜିଷ୍ଟ୍ରେସନ କରାନ୍ତୁ। ଆଗକୁ ଇଏ SLBC board ବଢ଼ୁ, ଆହୁରି ବ୍ୟାପ୍ତ ହଉ, ଆପଣମାନଙ୍କର ସହଯୋଗ ରହୁ, ଆନ୍ତରିକତା ରହୁ। ଏତିକି କହିବି। ଏଇ 1 ତାରିଖକୁ ଅପେକ୍ଷା। 1 ତାରିଖରେ ସମସ୍ତେ 10ଟା ଅଧରେ ନିଜ ନିଜ ସେଣ୍ଟରରେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଥିବା ପ୍ରଦତ୍ତ ସେଣ୍ଟରରେ ପହଞ୍ଚିବେ ଏବଂ OMR seat ଥିବ। ଇଏ 100ଟା ପ୍ରଶ୍ନପତ୍ର ଗୋଟିଏ ପ୍ରଶ୍ନ ପତ୍ରରେ ସମ୍ମିଳିତ ହୋଇକି ରହିବ। 100ଟା ପ୍ରଶ୍ନ, ଚାରିଟା ବିଭାଗ ରହିଛି: ଇଂରାଜୀ, ଗଣିତ, ବିଜ୍ଞାନ ଆଉ ଜିକେ। ପ୍ରତି ବିଭାଗରୁ 25ଟା ଲେଖାଏଁ ପ୍ରଶ୍ନ ଆସିବ। ଗୋଟିଏ ଗୋଟିଏ ପ୍ରଶ୍ନରେ ଗୋଟିଏ ଗୋଟିଏ ମାର୍କ ଏବଂ ଗୋଟିଏ ଗୋଟିଏ ପ୍ରଶ୍ନରେ ଚାରିଟା ଅପସନ୍ ଥିବ। ସେଇ ଅପସନ୍ରୁ ଯେକୌଣସି ଗୋଟିଏ ଠିକ୍ ଅପସନ୍କୁ OMR seat ଥିବ, OMR ସିଟ୍ରେ ବବଲିଂ କରିବ, ନହେଲେ ଡାର୍କେନିଂ କରିବ। ଡାର୍କେନିଂ କରିକି ସେଟାକୁ ପ୍ରଡ୍ୟୁସ୍ କରିବ, ନିଜର ପ୍ରେଜେଣ୍ଟେସନ୍ ଦେବ ପରୀକ୍ଷାର। ସମସ୍ତଙ୍କୁ ବ୍ଲେସିଂସ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ସମସ୍ତଙ୍କ ପାଇଁ ଆଶୀର୍ବାଦ ମୋର। ସମସ୍ତ SLBC registration ଯେଉଁମାନେ ଯେଉଁମାନେ କରିଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କ ପାଇଁ ବାର୍ତ୍ତା। ଆଉ ସମସ୍ତେ ଭଲରେ ପଢ଼ାଅ, ଆଗକୁ ବଢ଼, ଶିଖର ଚଢ଼, ଓଡ଼ିଶାର ନାଁ କର। ଆଉ SLBC ତମ ସହିତ ଅଛି। ଅନ୍ୟାନ୍ୟ ସମସ୍ତ ଯେତେ ଅର୍ଗାନାଇଜେସନ୍ସ ଅଛନ୍ତି, ସମାଜସେବୀ ଅଛନ୍ତି, ସମସ୍ତଙ୍କୁ SLBC ପାଇଁ ମୁଁ ନିବେଦନ କରିବି, ସମସ୍ତେ ଆସି ଯୋଡ଼ି ହୁଅନ୍ତୁ ଏଇ ଛୁଆମାନଙ୍କୁ ସମ୍ମାନିତ କରିବା ପାଇଁ, ଏଇ ଛୁଆମାନଙ୍କୁ ପ୍ରଶଂସା ପତ୍ର ଦେବା ପାଇଁ, ଏଇ ଛୁଆମାନଙ୍କୁ ସେମାନଙ୍କ ପାଠପଢ଼ାରେ ସେମାନଙ୍କର କିଛି ଛୋଟିଆ ନେପୁର ମୂଷା ଭଳିଆ ହଉ କି ପ୍ରଭୁ ଶ୍ରୀରାମଙ୍କ ଭଳିଆ ହଉ, ଜଗନ୍ନାଥଙ୍କ ଭଳିଆ ହଉ, ଆଶୀର୍ବାଦ ଦେବା ପାଇଁ ଆପଣ ସମସ୍ତେ ଆସନ୍ତୁ, ଯୋଡ଼ି ହୁଅନ୍ତୁ। ଧନ୍ୟବାଦ, ନମସ୍କାର। ମୁଁ
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.